ପ୍ରଶଂସା କରିଥିଲା ବିଶ୍ବ, ବିଜେପି ବି ମାନିଲା। ବିପର୍ଯ୍ୟୟ ପରିଚାଳନାରେ ନବୀନ ବେଷ୍ଟ। ବିଜେପି ସରକାର ଗଠନ ପରେ ପ୍ରଥମ ଥର ପାଇଁ ବାତ୍ୟା ମୁକାବିଲା କରିବାକୁ ଯାଉଛି। ରାଜ୍ୟ ସରକାରଙ୍କ କାମରେ ଆସିବ ନବୀନ ମଡେଲ। ଜିରୋ କାଜୁଆଲିଟିକୁ ଫୋକସ୍ କରି କେମିତି ଫାଇଲିନ୍, ହୁଡହୁଡ, ଫନି ପରି ବାତ୍ୟାର ମୁକାବିଲା କରିଥିଲେ ନବୀନ ପଟ୍ଟନାୟକ। ଉତ୍ତରାଧିକାରୀ ସୂତ୍ରରେ ବିଜେପି ସରକାର ହାତରେ ପୁରା ରୋଡ ମ୍ୟାପ୍। ମୁହଁରେ ଯେତେ ସମାଲୋଚନା କଲେ ବି ବିଜେପି ଜାଣିଛି ନବୀନ ହିଁ ଥିଲେ ବିପର୍ଯ୍ୟୟ ପରିଚାଳନାର ମହାନାୟକ। ବାତ୍ୟା ମୁକାବିଲାର ନବୀନ ମଡେଲ। ସମ୍ଭାବ୍ୟ ବାତ୍ୟା ଦାନା ମୁକାବିଲା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଓଡ଼ିଶା ସରକାରଙ୍କ ପାଖରେ ରହିଛି ସର୍ବଶ୍ରେଷ୍ଠ ବିପର୍ଯ୍ୟୟ ପରିଚାଳନା ନୀତି। 24 ବର୍ଷର ବିଜେଡି ସରକାରକୁ ପ୍ରତି କଥାରେ ସମାଲୋଚନା କରୁଥିବା ବିଜେପିକୁ ପ୍ରଶ୍ନ, ଯଦି ବିଜେଡି ସରକାରରେ ସବୁ ଖରାପ ଥିଲା ତେବେ ଶ୍ରେଷ୍ଠ ବିପର୍ଯ୍ୟୟ ପରିଚାଳନା ନୀତି କୁଆଡ଼ୁ ଆସିଲା? କ୍ଷମତାକୁ ଆସିବାର 4 ମାସ ଭିତରେ ବିଜେପି ନୂଆ ନୀତି କରିଦେଲା କି? ନା ବିଜେଡି ସରକାର ବେଳର ନୀତି ଯେ ଶ୍ରେଷ୍ଠ ଥିଲା ସେ କଥା ମୁହଁରେ କହିଦେଲେ କେଭି ସିଂଦେଓ? ନବୀନଙ୍କ ଜିରୋ କାଜୁଆଲିଟି ମନ୍ତ୍ର। ବନ୍ୟା ବାତ୍ୟା ପାଇଁ କ୍ଷତିଗ୍ରସ୍ତ ହେଉଥିଲା ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା, ଅନେକ ଜୀବନ ଯାଉଥିଲା। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରେ ଦେଇଥିଲେ ଜିରୋ କାଜୁଆଲିଟି ମନ୍ତ୍ର। ନବୀନଙ୍କ ପାଇଁ ଥିଲା ପ୍ରତିଟି ଜୀବନ ମୂଲ୍ୟବାନ। ସେଥିପାଇଁ ତାଙ୍କ ଶାସନ ସମୟରେ ରାଜ୍ୟରେ 1000ରୁ ଅଧିକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେଲା। କେନ୍ଦ୍ର ସରକାରଙ୍କ ଏନ୍ଡିଆର୍ଏଫ୍ ଢାଞ୍ଚାରେ ଗଠନ ହେଲା ଓଡ୍ରାଫ୍। ବାତ୍ୟା ବେଳେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ ହେଉ କି ବାତ୍ୟା ପରେ ପୁନରୁଦ୍ଧାର କାମ, ରାତି ଦିନ ଏକ କରି ଜୀବନ ବଞ୍ଚାଉଥିଲେ ସରକାର। ଫାଇଲିନ୍ ବାତ୍ୟା ମୁକାବିଲାରେ ଭିକେ ପାଣ୍ଡିଆନଙ୍କ ସକ୍ରିୟ ଭୂମିକା ରହିଥିଲା। ସ୍ଥାନାନ୍ତର ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ବିପର୍ଯ୍ୟୟ ପରିଚାଳନାରେ ନବୀନଙ୍କ ଦକ୍ଷତାକୁ ଜାତିସଂଘ ବି କରିଥିଲା ପ୍ରଶଂସା। ଆଉ ଏବେ ବିଜେପି ମୁହଁରେ ସିଧା ସଳଖ ନ ମାନିଲେ ବି ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ପରୋକ୍ଷରେ କହୁଛି ବିପର୍ଯ୍ୟୟ ପରିଚାଳନାରେ ନବୀନ ବେଷ୍ଟ।